ପୁରୀ କୋଣାର୍କ ଚନ୍ଦ୍ରଭାଗାଠାରେ ଗତକାଲି ଅର୍ଥାତ୍ ଡିସେମ୍ବର 1 ତାରିଖ ଠାରୁ ଆରମ୍ଭ ହୋଇଛି ସୁଭଦ୍ରା ଶକ୍ତି ମେଳା। ଏ ମେଳା ଡିସେମ୍ବର 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ପୁରୀ ଜିଲ୍ଲାର ସମସ୍ତ ବିଧାୟକମାନଙ୍କ ଉପସ୍ଥିତିରେ ମେଳାର ଉଦ୍ଘାଟନ ହୋଇଥିଲା। ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା 150ରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀର ଷ୍ଟଲ୍ ସହ 50ରୁ ଉର୍ଦ୍ଧ୍ୱ ଷ୍ଟଲ୍ ହସ୍ତତନ୍ତ ଓ ହସ୍ତଶିଳ୍ପ ବିଭାଗ ଲଗାଇଛି। ଏଥିରେ ବିଭିନ୍ନ ଗୃହ ବ୍ୟବହାର ଉପଯୋଗୀ ସାମଗ୍ରୀ ସହ ଘର ସଜା ସାମଗ୍ରୀ, ଫୁଡ୍ ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି। ଦର୍ଶକ ପର୍ଯ୍ୟଟକମାନେ ମନପସନ୍ଦର ସାମଗ୍ରୀ କ୍ରୟ ସହ ଖାଦ୍ୟ ମେଳାର ଆନନ୍ଦ ନେଉଛନ୍ତି। ସମସ୍ତ ଷ୍ଟଲରେ ମନଲାଖି ଆକର୍ଷଣୀୟ ସାମଗ୍ରୀ ରହିଛି ବୋଲି କହିଛନ୍ତି ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ। କେନ୍ଦୁଝରରୁ ଆସିଥିବା ପ୍ରଗତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ସୁନ୍ଦରଗଡ଼ର ଦିବ୍ୟଜ୍ୟୋତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପୁରୀର ବିଶ୍ୱକର୍ମା ହ୍ୟାଣ୍ଡିକ୍ରାଫ୍ଟ, କନ୍ଧମାଳର ମା ହସ୍ତଶିଳ୍ପ ପ୍ରଡ୍ୟୁସର ଗ୍ରୁପ୍ ମାର୍କେଟିଂ ସଦସ୍ୟମାନେ ସେମାନଙ୍କ ଷ୍ଟଲ୍ ପାଇଁ ବହୁତ ଖୁସି ବୋଲି କହିଛନ୍ତି। ପୁରୀ ହେଲା ମହାପ୍ରଭୁଙ୍କ ଧାମ। କୋଣାର୍କ ମଧ୍ୟ ବିଖ୍ୟାତ ସୂର୍ଯ୍ୟ ମନ୍ଦିର ପାଇଁ। ଦୈନିକ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। ପ୍ରଥମ ଥର ଯଦିଓ ଏଠାରେ ଆମେ ଷ୍ଟଲ୍ ଲଗାଇଛୁ, ଆମର ବିଶ୍ୱାସ ଏହା ଭଲ ବ୍ୟବସାୟ ହେବ। ଗତକାଲି ଉଦ୍ଘାଟନରେ ବେଶ ଭଲ ଜନଗହଳି ଥିଲା ବୋଲି ସେମାନେ କହିବା ସହ ଆଗକୁ ଆହୁରି ଭଲ ଆଶା ରଖିଛୁ, ବେପାର ହେବ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।